ଇଂଲିଶ ମିଡିୟମ, ତମ ମନରେ ଥିବା ଭଲ ପାଇବା, ବିଶ୍ୱାସ ଆଉ ଭରସାକୁ ନେଇ ତମେ ସତ ଆଡ଼କୁ ପାଦ ବଢ଼ାଅ। ତମେ ତମ ଠିକଣାରେ ପହଞ୍ଚିଯିବ। ଆଉ ଏ ଚିକି ତମ ପାଖରେ ନଥିଲେ କଣ ହେଲା, ତମ ମନରେ ସବୁବେଳେ ଥିବ। ଲାଇଫରେ ଫାର୍ଷ୍ଟ ଟାଇମ୍ ମତେ କିଏ ସରି କହିଲା, ଭଲ ଲାଗିଲା। ସେ କଥା କଣ କି, ପିଲାବେଳୁ ସବୁ ଛୁଆମାନେ ପରୀ, ରାକ୍ଷସ, ରାଜାଙ୍କ କାହାଣୀ ଶୁଣିକି ବଡ଼ ହୁଅନ୍ତି। ସେଥିପାଇଁ ମୁଁ ଭାବିଥିଲି ଭଲ ମଣିଷମାନେ କେବଳ କାହାଣୀରେ ଦେଖା ଦିଅନ୍ତି। ଲାଇଫରେ ପ୍ରଥମ ଥର ଦେଖିଲି, ନହେଲେ ତ ମତେ ଏମିତି ଲାଗେ ଯେମିତି ସମସ୍ତେ ଭଲ ଭାବରେ ମୁଖା ପିନ୍ଧିଥାନ୍ତି।
ଆମ ପରିବାରର ସବୁଠୁ ବଡ଼ ଶତ୍ରୁ ସେ ନିଶା ଇଂଲିଶ ମିଡିୟମ। ତା ଚେହେରା ପଛରେ
ନିଶାର ସେ ମୁଖାକୁ ଖୋଲିବା ପାଇଁ ମୋତେ ତମର ସାହାଯ୍ୟ ଦରକାର ଥିଲା। କେବଳ ତମେ ହିଁ ଅଛ ଯିଏ ମୋତେ ସତ ପାଖରେ ପହଞ୍ଚେଇ ପାରିବ। ଚିକି ଆଉ କେବେ ବି ଫେରିବେନି ଆଣ୍ଟି। ନା ଜୋର ଖରାରେ ବର୍ଷା ହେଲେ, ନା ଆକାଶରେ ବାଦଲ ଗର୍ଜିଲେ ଫେରିବେନି ମୋ ଚିକି, ଆଉ ଫେରିବେନି।
ହେଲେ ଚିକିର ହତ୍ୟାକାରୀ ବି ରହିବା କଥା ନୁହେଁ ରାମ। ଚିକି କାହା ପାଇଁ ମରିଛି ସେ କଥା ତମେ ଭଲ ଭାବରେ ବୁଝି ସାରିଥିବ ରାମ। ତାହେଲେ ତମେ ତାକୁ ଶାସ୍ତି ଦିଅ। ମୁଁ ଚାହୁଁଛି ମୋ ଝିଅର ପ୍ରତିଶୋଧ ତମେ ପୁରା କର। ତାକୁ ବି ସେଇ ମୃତ୍ୟୁ ଦିଅ ଯାହା ସେ ଡିଜର୍ଭ କରୁଛି। ତା ସତ ପୁରା ପରିବାର ସାମ୍ନାକୁ ଆଣିକି ମୋ ଝିଅର ଆତ୍ମାକୁ ଶାନ୍ତି ଦିଅ। ତାପରେ ହୁଏତ ଗୋଟେ ମା ତମକୁ କ୍ଷମା କରିପାରେ। ରାମ, ମୋ ଚିକି ତମକୁ ବହୁତ ବିଶ୍ୱାସ କରିଥିଲା, ତମକୁ ତାର ସବୁ କିଛି ମାନିଥିଲା। ତମେ ଏମିତି ତା ବିଶ୍ୱାସକୁ ଭାଙ୍ଗି ଦେଇ ପାରିବନି। ମୋ ଝିଅ ମୃତ୍ୟୁର ତମକୁ ପ୍ରତିଶୋଧ ନେବାକୁ ହବ। ଆଉ ସେଥିପାଇଁ ଯାହା କରିବାର ଅଛି କର, ହେଲେ ସେ ନିଶାର ସତ ସମସ୍ତଙ୍କ ସାମ୍ନାକୁ ଆଣ। ତାପରେ ହୁଏତ ହେ ମା ତମକୁ କ୍ଷମା କରିବ।
ସେ ନିଶା ଇଂଲିଶ ମିଡିୟମ, ତା ଚେହେରା ପଛରେ।
ଯଦି ଚୁମକି ମୋ ସାଥ ଦେଲେନି ତାହେଲେ କିଛି ବି କଥା ନାହିଁ, କିନ୍ତୁ ମୋ ଚିକିଙ୍କୁ ଯିଏ କଷ୍ଟ ଦେଇଛି ତାକୁ ମୁଁ ଶାସ୍ତି ଦେଇକି ରହିବି।
ଭାଇ, ଲାଷ୍ଟକୁ ତମେ ଏ ଘରୁ ପଇସା ବି ଚୋରି କରୁଛ।
ନିଶା, ନିଜ ମୁହଁରେ ଲଗାମ ଦେ। ବଡ଼ ସାନ ଭୁଲି ଯାଉଛୁ, କାହାକୁ କେମିତି କଥାବାର୍ତ୍ତା କରାଯାଏ ଜଣା ନାହିଁ ତତେ?
ମୋ ମୁହଁ ବନ୍ଦ କଲେ କଣ ହବ? ସତ ସବୁବେଳେ ସତ ହିଁ ରହିବ ନା। ଆଚ୍ଛା ଭାଇ, ଏତେ ସବୁ ଟଙ୍କା ଦେଇକି ତମେ କୋଉଠିକି ଯାଉଛ? କୋଉଠିକି ଯାଉଛ ତମେ?
ତତେ ଜବାବ ଦବା ଜରୁରୀ ନୁହଁ। ରାମ, ଏ ପରିବାର ଲୋକମାନଙ୍କୁ ବିଶ୍ୱାସ କରା ନ ଯାଇପାରେ, କିନ୍ତୁ ତୋ ଉପରେ ନା 100% ବିଶ୍ୱାସ କରିହବ। You are the jewel of our family.
ହଁ ନିଶା ଭାଉଜ, ତମେ ନା ଗୋଟେ କଥା ଭୁଲି ଯାଉଛ ବୋଧେ। ରାଜା ନା ନିଜ ରାଜ୍ୟରେ କେବେ ବି ଚୋରି କରେନି।
ଆଚ୍ଛା, ଯଦି ରାଜା ଇଏ, ତାହେଲେ ମୋ ହଜବେଣ୍ଡ ଲକି କଣ? ଆଉ ଏମିତିରେ ବି ଏ ଟଙ୍କା ଉପରେ ମୋ ହଜବେଣ୍ଡ ଲକିଙ୍କର ବି ସେତିକି ଅଧିକାର ଅଛି, ଆଉ ସେ ହକକୁ ମୁଁ କାହାକୁ ବି ନେବାକୁ ଦେବିନି।
ନିଶା ଏକଦମ ଠିକ କହୁଛନ୍ତି। ମୁଁ ମୋ ହକ୍ ବି ତୋ ନାଁରେ କରିଦେଇଛି ଭାଇ।
ଇଏ କ'ଣ କରିଦେଲା ଇଡିଅଟ୍? ଲକି, ତମେ
ନିଶା ପ୍ଲିଜ, ମୁଁ ମୋ ବଡ଼ ଭାଇ ସହିତ କଥା ହଉଛି।
ଲକି, ଏସବୁ କରିବା କିଛି ବି ଦରକାର ନାହିଁ ଏସବୁ।
ଭାଇ, ମତେ ବସ୍ ତୋଠୁ ଗୋଟେ ହକ୍ ଦରକାର।
ସବୁ କିଛି ତ ୟାରି ନାଁରେ କରିଦେଲୁ, ଏବେ 2-4 କୋଟି ତ ମାଗିଦେ। ନନସେନ୍ସ କୋଟିକାର।
ଜାଣିଛୁ କ'ଣ? ତୋ ଲିଟିଲ ବ୍ରଦର ହବାର ହକ୍, ତୋଠୁ ଗାଳି ଶୁଣିବାର ହକ୍, ତୋ ସାଥିରେ ସବୁଦିନ ରହିବାର ହକ୍, ତୋତେ ହକ୍ କରିବାର ହକ୍, ଆଉ ଏ ରାମର ଲକ୍ଷ୍ମଣ ହବାର ହକ୍ ଦରକାର ଭାଇ, ବାସ୍।
Shut up. Shut up, Lucky के बच्चे. Just shut up.
ହଁ, ମୋ କଥା ତ କାହାର ମନେ ହିଁ ନାହିଁ। ମତେ କ'ଣ ଏ ଘରେ କିଏ ଭଲ ପାଉଛନ୍ତି ନା କ'ଣ? ମୁଁ ତ ଏଠି ଏକା ହିଁ ରହିବି ନା।
ଡ୍ରାମା କୁଇନ୍।
ଏ ଘରେ ସବୁ ଖୁସି ଥାଇକି ବି ଲାଗୁଛି ସବୁ ଅଧୁରା, କାହିଁକି ନା ଏ ଘରର ଖୁସି ଯିଏ ସବୁବେଳେ ଚାହେଁ, ଆଜି ସେ ଏତେ ଖୁସି ଦେଖିବା ପାଇଁ ଆମ ପାଖରେ ବି ନାହିଁ। ଆଉ ଚିକି ବିନା ତ ସବୁ କିଛି ଅଧୁରା, ସବୁ କିଛି ଅଧୁରା।
ମା, ତମେ ଜମା ବ୍ୟସ୍ତ ହୁଅନି, ଚିକି ନିଶ୍ଚୟ ଫେରିବେ।
ହଁ, ଡେଥ୍ ତ କେବଳ ଗୋଟେ ଜୋକ୍ ନା, ଫେରି ଆସିବ। ମୁଁ ବି ଦେଖିବି ତୁ ଚିକିକୁ କେମିତି ଫେରେଇକି ଆଣିବୁ।
ଅଟା ଡବା ଖାଲି, ଚାଉଳ ଡବା ଖାଲି, ଡାଲି ତେଲ ସବୁ ଖାଲି। କଣ କରିବି କହ? ନା ତୁ ନାଚିବୁ, ନା ତୁ ସେ ସେଠ ସହିତ ଯିବୁ, କଣ କରିବୁ? ନା ମତେ ଭୋକରେ ମାରିବୁ? ହଁ, ତୁ ଗୋଟେ କାମ କର, ନେ ମତେ ମାରିଦେ, ମାରିଦେ, ମତେ ମାରିଦେ, ମାରିଦେ ମତେ।
ମାଇ, ଛାଡ଼ ମୋ ହାତ। ମାଇ, ମାଇ, ମତେ ଛାଡ଼। ମାଇ, ଛାଡ଼।
ମତେ ମାରିଦେ।
ମାଇ।
ତୁ ତ ମତେ ଛାଡି ଦେଇଛୁ ଚୁମକି, ଭୋକରେ ମରିବା ପାଇଁ। ତୁ କେବଳ ତୋ ଜିଦ୍ଦିରେ ରହିଛୁ, ହେଲେ ଏ ମାଇ କଥା କିଛି ବୁଝୁନୁ। ଆରେ ଏକା ଏକା ମୁଁ ତୋତେ ବଡ କରିଛି, କେବଳ ମୁଁ। ମୋ ନିଜ ଝିଅ ହେଇଥିଲେ ସେ କଣ ମୋ ସହିତ ଏଇଆ କରିଥାନ୍ତା?
ମାଇ, ମାଇ, ଦେଖ, ତୁ କାନ୍ଦନି ମାଇ। ମାଇ, ମାଇ, ତୁ କାନ୍ଦନି ମାଇ, ପ୍ଲିଜ ମୋ କଥା ଟିକେ ଶୁଣ, ତୁ କାନ୍ଦନି ଏମିତି ମାଇ। ମାଇ, ଏ ଚୁମକି ଗୁଡ୍ ଗର୍ଲ ନ ହେଇପାରେ, କିନ୍ତୁ ନିକମା ନୁହେଁ ଯେ ତତେ ଟିକେ ଖାଇବାକୁ ଦେଇପାରିବନି। ମାଇ, ତୁ ମତେ ଡ୍ୟାନ୍ସ କରିବାକୁ ଚାହୁଁଛୁ ନା? ତାହେଲେ ଠିକ ଅଛି, ମୁଁ ଡ୍ୟାନ୍ସ କରିବି, ମୁଁ କରିବି ଡ୍ୟାନ୍ସ।
ତୁ ସତ କହୁଛୁ?
ହଁ ମାଇ, ମୁଁ ସତ କହୁଛି, ମୁଁ ଡ୍ୟାନ୍ସ କରିବି। ତୁ ମତେ ପିଲାଟି ଦିନରୁ ଏକା ଛାଡ଼ିନୁ, ମୁଁ ତତେ କେମିତି ଏକା ଛାଡ଼ିଦେବି ମାଇ?
ମୋ ଧନର କେତେ ବୁଦ୍ଧି। ଆଲୋ ମୋ ଧନ, ଆ। ଚୁମକି, ଏବେ ତ ତୋତେ ନାଚଠୁ ଆହୁରି ଅଧିକ କିଛି କରିବାକୁ ପଡିବ। ଲକ୍ଷେ ଟଙ୍କାର କ୍ଷତି କରିଛୁ ମାନେ କୋଟିଏ ଟଙ୍କା ଦେଲେ ଯାଇ ମନ ଭରିବ।
ପୁଣି କେବେ ଆସିବୁ?
ଯେତେବେଳେ ଆକାଶରେ ବାଦଲ ଗର୍ଜିବ ଆଉ ଜୋର ଖରାରେ ବି ବର୍ଷା ହଉଥିବ, ସେତେବେଳେ ମୁଁ ଆସିବି।
3 ମାସ, 3 ମାସ ହେଇଗଲା ତମ ମୋ ପାଖରେ ନାହୁଁ ଚିକି, ତାପରେ ବି ମୁଁ ନିଶ୍ୱାସ ନେଇଛି। ନିଶାଙ୍କ ଠାରୁ ଫ୍ୟାମିଲିକୁ ବଞ୍ଚେଇବା, ସମସ୍ତଙ୍କୁ ସମ୍ଭାଳିବା ଆଉ ନିଶାଙ୍କ ସତ ସାମ୍ନାକୁ ଆଣିବା, ଏସବୁ ମୁଁ ଏକା କରିପାରିବିନି ଚିକି, ଏକା କରିପାରିବିନି।
ଧର ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଝରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
କିଏ କହିଲା ତମେ ଏକା ଅଛ?
ଆଜିକାଲି କେହି ମୋତେ ଗାଳି କରିବାକୁ ନାହାନ୍ତି ନା, ମୋତେ ଅକୁଡ଼ ଗସ୍ତି କହିବା ପାଇଁ ନାହାନ୍ତି ନା, ତାହେଲେ ତମେ ଏ ଦୁନିଆର ସବୁଠୁ ଏକା ମଣିଷ ନା।
ତମେ ମୋତେ ଅନୁଭବ କରିପାରିବ ଇଂଲିଶ ମିଡ଼ିୟମ।
ତମେ ମୋ ପାଖରେ ନଥିଲେ ବି
ମୋ ସହିତ କଥା ହେଇପାରିବ, ମୋତେ ଦେଖିପାରିବ।
ନନଷ୍ଟପ୍ ଆଖି ବନ୍ଦ କରିକି ବି।
ତାହେଲେ କିଏ କହିଲା ତମେ ଏକା ଅଛ? Very stupid boy. English medium, ତମ ମନରେ ଥିବା ଭଲ ପାଇବା, ବିଶ୍ୱାସ ଆଉ ଭରସାକୁ ନେଇ ତମେ ସତ ଆଡ଼କୁ ପାଦ ବଢ଼ାଅ। ତମେ ତମ ଠିକଣାରେ ପହଞ୍ଚିଯିବ। ଆଉ ଏ ଚିକି ତମ ପାଖରେ ନଥିଲେ କ'ଣ ହେଲା, ତମ ମନରେ ସବୁବେଳେ ଥିବ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତମେ କେବଳ ମୋତେ ଦରକାର ଚିକି, ମୋ ପାଖରେ ମୋ ସାଥିରେ ଦରକାର। ତମ ବିନା ମୋ ଜୀବନରେ କିଛି ବି ନାହିଁ।
ସରି ଅକୁଡ଼ ଅଗସ୍ତି, ଏ ଜନ୍ମରେ ଆମେ ଆଉ କେବେ ବି ଏକାଠି ହେଇପାରିବା। ହେଲେ ହଁ, ତମେ ତମ ଲାଇଫରେ ଆଗକୁ ବଢ଼। ତମର ଏ ଷ୍ଟୁପିଡ ଗର୍ଲ ଖଟା ମିଠା ସ୍ମୃତି ସହିତ।
Shut up. Just shut up, Chiki. Shut up. ମୁଁ ପ୍ରମିସ୍ କରିଛି ଚିକି, ତମେ ଯଦି ମୋ ଲାଇଫରେ ନା, ତାହେଲେ ମୁଁ ରାମ ଅଗସ୍ତିରୁ ଅକୁଡ଼ ଅଗସ୍ତି ପାଲଟିଯିବି, ଯାହାକୁ କେହି ବି ବଦଳେଇ ପାରିବେନି। କେହି ବି ନୁହଁ, କେହି ବି ବଦଳେଇ ପାରିବେନି, କେହି ବି ନୁହଁ। ଚିକି, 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 କୁଆଡ଼େ ଗଲ ତମେ? ଚିକି, ଦେଖ ଦେଖ, ଏମିତି ମଜାକ ମୋ ସାଙ୍ଗରେ କରନି। ତମ ବିନା ମୋ ଲାଇଫ ନୁହଁ। ମାଇ ଷ୍ଟୁପିଡ ଗାର୍ଲ, ପ୍ଲିଜ ଚାହୁଁନି। ଚିକି, କୁଆଡ଼େ ଗଲ ଚିକି? ମତେ ଟିକେ ବୁଝିବାକୁ ଚେଷ୍ଟା କର ଚିକି, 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 ଚିକି। ସେ ତମକୁ ମା କରିଥିଲେ ନା, ମା କରିଥିଲା ନା ସେ ତମକୁ? ତାପରେ ବି ଏତେ ବଡ ଅନ୍ୟାୟ ତମେ ତାଙ୍କ ସହିତ କେମିତି କରିପାରିଲ? କେମିତି?
ଯଦି ଏ ସଂସାରରେ ମୋ ଚିକି ନାହାନ୍ତି, ତାହେଲେ ରାମ ଜୀବନରେ ସବୁ କିଛି ରଙ୍ଗହୀନ ହେଇଯିବ, ସବୁ କିଛି। ତମେ ବି ମନେ ରଖ ଚିକି, ଏ ରାମ ଜୀବନରେ ଆଉ କେହି ବି ପାଦ ଦେଇପାରିବେନି, କେହି ବି ନୁହଁ। କେହି ବି ଏ ରାମକୁ ଆଉ ବଦଳେଇ ପାରିବେନି। ଏବେଠୁ ଏ ରାମ ନିଜ ଜୀବନର କାହାଣୀ ନିଜେ ଲେଖିବ।
ଆଜି ତ ପାର୍ବତୀ ଦିଦିଙ୍କର ନୂଆ କାହାଣୀ ଲେଖା ହେବ।